ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଆଜି ହଉଛେ ଶନିବାର, ତ ମୋତେ ଶନିବାର ଦିନ ପୁରା ବହୁତ ଖୁସି ଲାଗୁଥିସି, କାହିଁକି ଆର ଦିନ ତାଙ୍କର ଛୁଟି ଥିସି ସଣ୍ଡେ। ତ ଆମେ ସଣ୍ଡେ ଦିନ ଯେନ୍ ଗଲେ ବୁଲି ଯାଏସୁଁ, ବଡ଼ ବାଗି ସଣ୍ଡେରେ ଥର ବୁଲି ଯାଉଛୁଁ। ଆଗକୁ ପହଲା ପହଲା ନାଇଁ ଯାଉଥିଲେ, ଛୁଆମାନେ ଛୋଟ ହେଇଥିଲେ ବେଲେ। ବାକି କିଛି ବଡ଼ ହେଲେନ, ଟିକେ ଜାଣିଲେନ ଏମାନେ। ତ ଫିଲ୍ମ ବି ଦେଖିଲେ ଆଗକୁ କାଉଥିଲେ, ତ ଆମେ ଫିଲ୍ମ ଡରିକରି କାଉଥିଲେ, ତ ଫିଲ୍ମ ଦେଖି ନାଇଁ ପାରୁଥିଲେ ଛୁଆମାନଙ୍କର ଲାଗି। ବୋଲେ ଟିକେ ବଡ଼ ହେଲେ ବେଲେ ଏଥର ସବୁ ସଣ୍ଡେ ଆମେ ଯାଉଛୁଁ ବୁଲି। କେନ୍ ଗୋଟେ ଗୋଟେ ସଣ୍ଡେ ଦେହ ଭଲ ନାଇଁ ଥିଲେ ମିସ୍ ହେଇଯାଏସି। ଆଉ କେତେଟା ବଡ଼ ଭାଗି ସଣ୍ଡେରେ ଯାଉଛୁଁ, ରାୟଗଡ଼ ଯାଏସୁଁ ଆମେ ବୁଲି, ଆଉ ଫିଲ୍ମ ଫିଲ୍ମ ଦେଖିଦେବା କରି ବାହାରେ ଖାଇ ଖୁଆ କରି ଆସୁ। ତ ମୋତେ ପୁରା ବହୁତ ଖୁସି ଲାଗୁଥିସି ଯେନ୍ତାକରି ମୋତେ ବୁଲି ଯିବାର୍ ଲାଗି ବୋଲି ନାଇଁ, କାହିଁକି ତାପରେ ଘରେ ଥିସନ୍ ତ ଟିକେ ବେଶୀ ଚିନ୍ତା ନାଇଁ ଥାଏ, ବହୁତ ଭଲ ଲାଗ୍ସି। ଛୁଆମାନଙ୍କୁ ଦେଖବାର୍କେ ବି ବେଶୀ ପ୍ରୋବ୍ଲେମ୍ ନାଇଁ ହୁଏ କେନ୍ସି ଆଡ଼ୁ ବି। ଆଉ ତାଙ୍କର ଛୁଟି ଥିଲେ ଆଉ ଭଲ୍ ନାଇଁ ଲାଗ୍ବା କେଁ? ତ ବଢ଼ିଆ ଲାଗୁଥିସି। ସେଥିର୍ଲାଗି ସଟରଡେ ଦିନ ମୋତେ ଯୋଉ କିଛି ନାଇଁ ଲାଗେ, ଆଉ ଖୁସ୍ ଖୁସ୍ ଲାଗୁଥିସି। ତ ଏଇଟା ମୁଇଁ ଗାଧି ଗୁଧା କରି ଆସିଲିନ, ପୂଜା କରି ସାରିଲିନ। ଆଉ ଆଜି ସକାଳୁ ବନେଇଥିଲି ଚକେଲ ପିଠା, ଖାଇ ଖୁଆ କରି ଯାଇଥିଲି ପୂଜା, ଖାଇ ଖୁଆ କରି ଯାଇଥିଲି ଗାଧି ଗାଧି କରି ଆଇଲି, ପୂଜା କଲି। ଆଉ କପଡ଼ା ବହୁତରେ ଲଟକା ହେଇଛି, ସବୁ ବୁତରା ହେଇଛି, 2-3 ଦିନଟା ଅଛି। ତ ପହେଲା ରନ୍ଧାବଢ଼ା କରିଦେମି, ତାପରେ ଭାତ ତ ହେଇଗଲାନ। ଆଉ ଆଲୁ ସିଝେଇଥିଲି, ଆଲୁ ଟମାଟର ତରକାରୀ କରିମି ବୋଲିକିରି ଆଲୁ ସିଝେଇଥିଲି। ତ ଆଲୁ ଟମାଟର ଝୋଲ କରିଦେମି ଆଉ ପୋଟଲ ଭାଜିମି। ଆଉ ରାନ୍ଧି ରୁନ୍ଧା ସାରିଲା ପରେ ତାପରେ ଫିର୍ କପଡ଼ା କାଚିମି। ଅଧା କାଚି ଦେଇଛେଁ ଟିକେ ଟିକେ, ଆଉ ବାକିଟା ପଛେ କାଚିମି ବୋଲିକି ନୁହେଁ କାଚେ। ଜହ କାଚି ବସିଲେ ସବୁ ଏକା ସାଙ୍ଗେ ଲେଟ୍ ହେଇଯିବା ରନ୍ଧାବଢ଼ା କରବାର୍ ଲାଗି, ତ ନୁହେଁ କାଚେ। ପହେଲା ରନ୍ଧାବଢ଼ା କରିସି, ତାପରେ କପଡ଼ା ଲତା କାଚିମି। ଛୁଆମାନେ ବି ଖାଇ ଖୁଆ ସାରିଲେନ କେତେବେଲୁ, ପଢ଼ାପଢ଼ି କରୁଥିଲେ। ମୁଇଁ ଗାଧି ଗଲି ବେଲେ ଟାସ୍କ ଦେଇଥିଲି ବେଲେ ସବୁ ଟାସ୍କ ସେମାନେ କରିସାରିଛନ୍, ଏଥିନି ଖେଲୁଛନ୍ ଦୁଇ ଜଣ। ରାନ୍ଧି ସାରିଲେ ତାକୁ ଗୁଧାମି। ତାଙ୍କର ତାଙ୍କର ଏଥର ଗାଧଉଛନ୍, ଗାଧବାଟା ଗାଧବାର ତାଙ୍କର ଗାସନ୍। ସାବୁନ ସେମାନେ ଲଗାବାର ଥିଲା ଟିକେ ଭଲ କରି ନାଇଁ ଜାନ। ବାକି ଯଦି ସୋ ଯେନ୍ତା ଗାଧବାର ଗାଧି ଦେସନ୍ ଦୁଇ ଜଣ। କେବେ କେବେ ତାଙ୍କର ତାଙ୍କର ଗାଧନ୍, କେବେ କେବେ ଗୁଧାସି। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ, ଟମାଟର, ମିର୍ଚା, ଧନିଆ ପତ୍ର ସବୁ କାଟି କୁଟା ଦେଲିନ। ପୋଟଲ ବାହାର କରି କାଟମି ଆଉ ଏଇଟା ଭାଜିମି। ଆଉ ଏଇଟା ଆଲୁ ସିଝେଇକରି ଏଇଟା ଏଞ୍ଚରେ ଦେଇଛେଁ। ଆଉ ଚାରିଟା ଆଲୁ ରଖିଛେଁ, ଏଇଟାକେ ଚିଟକିଲେ ଖାଇଲେ ଭଲ ଲାଗ୍ସି। ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖିଥିଲି, ଜଣେ ତାମାନେ ଆଲୁ ସିଝେଇ କରି, ଆଲୁକେ ସିଝେଇ କରି ତାପରେ ପୋଡ଼ାଲେ। ଆଗ ଚୁଲିରେ ଯେନ୍ ମାନେ ପୋଡ଼ାସନ୍ ତ ପୁରା ହେନ୍ତା କଞ୍ଚା ଆଲୁ ପୋଡ଼ିଦେଲେ ବି ଚଲସି। ତାମାନେ ମୋର୍ ମା ଯେନ୍ ପୋଡ଼ାସନ୍ ବି କେବେ କେବେ ଚୁଲିରେ ପୋଡ଼ାସନ୍, ଯେନ୍ କଞ୍ଚା ଆଲୁକେ ପୋଡ଼େଇ ଦେସନ୍, ତ ସେଟା ବହୁତ ଟେଷ୍ଟ ଲାଗ୍ସି, ଆଲୁ ଟମାଟର ଯେନ୍ଟା ପୋଡ଼ାଲେ ବି। ତ ଏଠାନେ ଗ୍ୟାସ୍ରେ ପୋଡ଼ାଲେ ଟିକେ ଆଲୁଟା ନାଇଁ ସିଝେ, ତାମାନେ ଏନ୍ତା ସୋଚ୍ କଞ୍ଚାଟା ପୋଡ଼େଇଦେଲେ ନାଇଁ ସିଝେ। ତ ସିଝେଇକରି ଜଣେ ଏନ୍ତା ପୋଡ଼ାଲେ ବେଲେ ବଢ଼ିଆ ଆଇଡ଼ିଆଟେ ମିଳିଲା ବୋଲି ଭାବିଲି ମୁଇଁ। କାଟେ ଗୋଟେ ଦେଖିଥିଲି ଏନ୍ତା ସର୍ଟ ଭିଡ଼ିଓ ବୋଧେ, ସର୍ଟ ଭିଡ଼ିଓ ଗୋଟେ କେନ୍ଟା ଦେଖିଥିଲି। ତ ଆଲୁ ଆଉ ସେ କାଣା କାଣା ସବୁ କି ପୋଡ଼େଇ କରି ଚିଟକି କରି ଖାଉଥିଲେ କାନ୍ଦି ଗୋଟେ ଦେଖିଥିଲି। ତ ଭାବିଲି ର ଆଲୁକେ ଟିକେ ସିଝେଇ କରି ଦିନେ ପୋଡ଼େଇ ଦେଖମା କେନ୍ତା ଲାଗ୍ବା ଯେ ବୋଲିକରି। ଆଉ ଆଲୁ ଆଜକା ଯେତେବେଳେ ସିଝାଲି, ସେତେବେଳେ ସୋର୍ କଲି ଯେ ଚାରିଟା କେତେଟା ଆଲୁ ରଖିଥିମି, ଆଉ ସେଟାକେ ପଛେ ଗ୍ୟାସ୍ରେ ପୋଡ଼େଇ ଦେମି ଆଉ ଚିଟକିମି, ଦେଖମା କେନ୍ତା ଲାଗ୍ବା ବୋଲିକରି ରଖିଛେଁ। ତ ଫିର୍ ରନ୍ଧାବଢ଼ା କରସି ମୁଇଁ, ଫିର୍ ଆପଣଙ୍କ ସାଙ୍ଗେ କଥା ହେମି। ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧୁଛେଁ ଆଲୁ ଟମାଟର ଝୋଲ୍ କରମି ମୁଇଁ ଏଇଟା। ଆଉ ଏଇଟା ଟିକେ ଜଲ୍ଦି ହେଇଯାଏସି ଏନ୍ତା କଲେ। ବୋଲେ ଏଇଟା ମୁଇଁ ପିଆଜ ଆଉ ମିର୍ଚା, ଧନିଆ ପତର ସବୁ ଏଇଟା ଦେଇକିରି ଭାଜି ଦଉଛେଁ। ସବୁ ଏକା ସାଙ୍ଗେ ଦେଇଦେଇଛେଁ ଆଉ ଭାଜି ଦଉଛେଁ। ଟିକେ ପିଆଜଟା କଞ୍ଚା କଞ୍ଚା ଥିଲେ ତୁନଟା ଭଲ୍ ଲାଗ୍ସି, ତ ଜହ ନାଇଁ ଭାଜେ। ତାପରେ ଦେଖୁନ୍, ମୁଇଁ ଟମାଟର ଦେଇଦେଲିନ। ତାପରେ ଏଥିରେ ହଳଦୀ ଟିକେ ଦେଇଦେମି, ଆଉ ଏଥିରେ ମ୍ୟାଗି ମସଲା ଆଉ ଟିକେ ଜଷ୍ଟ ମିଟ୍ ମସଲା ପକାମି। ଆଉ ଜହ କିଛି ନାଇଁ ଦିଆ ଏଥିରେ, ପ୍ଲେନ୍ ପ୍ଲେନ୍ ବଢ଼ିଆ ଲାଗ୍ସି ଏଟା ଗରମ ଥିବା ବେଲେ। ଆଉ ଏଇ ତୁନଟା ଆକ୍ଚୁଆଲି ମୁଇଁ ଆମର୍ ସୁମିନୁ ଶିଖିଛେଁ, ଆମର୍ ମାନେ ମୋର୍ ବହେନ୍ନୁ। ତାମାନେ ଏନ୍ତା ପ୍ରକାର ରାନ୍ଧବାରଟା। ଆମକୁ ଆମର୍ ଘରର ସମସ୍ତଙ୍କୁ ଥରେ ଜର୍ ହଉଥିଲା ଆମର୍ ଘରେ, ଆଉ ସୁମି ରାନ୍ଧିଥିଲା ସେଦିନ। ତ ମୁଇଁ ବହୁତ ତାମାନେ 5-6 ଦିନ କିଛି ବି ନାଇଁ ଖାଇଥିନ, ଆଉ ଏଇ ତୁନଟା ରାନ୍ଧଲା ବେଲେ ପୁରା ବଢ଼ିଆ ସେଣ୍ଟ ହେଲା। ଆଉ ସେଦିନ ମୁଇଁ ଭାତ ପୁରା ମସ୍ତ କରି ଖାଇଲି। ତ ମୁଇଁ ଏଇଟା ତାମାନେ ଯେବେ ରାନ୍ଧସି ସେଦିନ ତାମାନେ ସୋର୍ କରସି ସୁମିକେ, ତାମାନେ ମସ୍ତ ରାନ୍ଧିଥିଲା ବୋଲିକରି। ଆଉ ଯେବେ ଯେନ୍ତା ରାନ୍ଧିଲେ ବି ସୁମି ଲେଖେ ଟିକେ ନାଇଁ ଲାଗେ ମତେ, ସୁମି ଟିକେ ବେଶୀ ବଢ଼ିଆ କରି ରାନ୍ଧିଥିଲା ଲେଖେ ଲାଗ୍ସି। ଏଇଟା ମୁଇଁ ରାନ୍ଧୁଛେଁ ଆଲୁ, ଆଉ ଏଥିରେ ମୁଇଁ ଦେଇଛେଁ କାଣା ପିଆଜ, ମିର୍ଚା ଆଉ ଧନିଆ ପତର, ଟମାଟର ଆଉ ହଳଦୀ ଆଉ କାଣା ମିଟ୍ ମସଲା ଟିକେ ଆଉ ମ୍ୟାଗି ମସଲା ଟିକେ ଦେଇଛେଁ। ବାକି କିଛି ଅଲଗା ତାମାନେ ଅଦା ଲେସୁନ କି ଜିରା ଏନ୍ତା କିଛି ନାଇଁ ଦେଇ। ଆଉ ଟିକେ ପ୍ଲେନ୍ ପ୍ଲେନ୍ ରାନ୍ଧମି ବୋଲଛେଁ। ଏନ୍ତା ରାନ୍ଧଲେ ପୁରା ବହୁତ ବଢ଼ିଆ ଲାଗ୍ସି। ବାକି ଗରମ ଥିବା କଥା, ଗରମ ଥିବା ଭାତ ବି ଗରମ ଥିବା, ଦୁଇଟା ଗରମ ଥିବା ମସ୍ତ ଲାଗ୍ସି। ତ ଆଜ ଏନ୍ତା କରି ରାନ୍ଧୁଛେଁ, ଆଉ ଟାଇମ୍ ବି ହେଇଗଲାନ, ତ ଜଲ୍ଦି ଜଲ୍ଦି ରାନ୍ଧମି ବୋଲି ଏନ୍ତା ରାନ୍ଧି ଦଉଛେଁ। ଆଲୁ ପାତଲଘଣ୍ଟା ଝୋଲ କରିଦେମି, ଆପଣମାନେ ବି ଏନ୍ତା ଥରେ ରାନ୍ଧିକି ଦେଖିବେ, ଦେଖିବେ କେନ୍ତା ଲାଗ୍ବା ଯେ। ବାକି ଗରମ ଗରମ ଥିବା ଖାଇବେ, ବେଶୀ ଟେଷ୍ଟ ଲାଗ୍ସି। ରୁଟିରେ ବି ଭଲ ଲାଗ୍ସି, ଭାତରେ ବି ଭଲ ଲାଗ୍ସି। ଖାଲି ମ୍ୟାଗି ମସଲା, ମିଟ୍ ମସଲା ଦେଇଛେଁ ଏଥିରେ, ଆଉ ପିଆଜ, ଟମାଟର, ମିର୍ଚା, ଧନିଆ ପତର ଆଉ ହଳଦୀ ଦେଇଛେଁ। ବାକି କିଛି ବି ଅଲଗା ମସଲା ନାଇଁ ଦେଇ। ତ ଆପଣମାନେ ବି ରାନ୍ଧି ଦେଖିବେ ଥରେ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ କାଣା କହୁଥିଲି କା, ପୋଟଳ ଟିକେ କାଟିମି, ପୋଟଳ ଭାଜିମି, ତାହେଲେ ଆଲୁକେ ରାନ୍ଧି ଦେସି। ମସଲା ହେଇଗଲାନ। ଏଇଟା ମୁଇଁ ଭାଜୁଛେଁ ପୋଟଲ, ଆଉ ଇଆଡ଼େ ଆଲୁ ହଉଛି ଏଇଟା, ଆଉ ଟିକେ ହେବା। ଆମେ ଏଇଟା ଭାତ ଭୁତା ଖାଇସାରିଲୁ ଆଉ ଖାଉଛୁ ବିସ୍କୁଟ। ଆଜି ସକାଳୁ କାଣା ଚକେଲ ପିଠା ଆଉ ଚଟନି ଖାଇଥିଲୁ। ତ ନୁନିଆ ନୁନିଆଟା ଖାଇଥିଲା ଟିକେ, ମାନେ ବାବୁ ଗୁଡ଼ ଖାଇଲା, ବୁଇ ଚିନି ଖାଇଲା, ବାକି ମୁଇଁ ଚଟନି ଖାଇଥିଲି। ତ ସକାଳୁ ନୁନିଆଟା ଖାଇଥିଲେ, ଟିକେ ମିଠାଟା ଖାଇବାକେ ମନ ଲାଗ୍ସି ବୋଲେ ଭାତ ଜହ ନାଇଁ ଖାଇ, ଭାତ କମ୍ ଖାଇଲି। ଆଉ ଇଆଡ଼େ ବିସ୍କୁଟ ଟିକେ ତାର ଖାଇମା ବୋଇଲି ବୋଲେ ସମସ୍ତେ ଆମେ ବି ଖାଇମୁ ବୋଇଲେ ଦୁଇ ଜଣ। ଆଉ ଏଇଟା ସମସ୍ତେ ଖାଉଛୁ। ଆଉ ସିଆଡ଼େ ବର୍ଷା ହଉଛି, ପୁରା ବହୁତ ବର୍ଷା ହଉଛି, ବହୁତ ଜୋରରେ। ସକାଳେ ଟିକେ ଖରା ଖରା କଲା ବେଲେ ମୁଇଁ କପଡ଼ା ସବୁ କାଚି ଦେସି ବୋଇଲି। ଆଉ ଏଛିନି ଜଷ୍ଟ ଏଟା 1:30 ବଜେ ଆଡ଼େ କେତେବେଳେ କପଡ଼ା କାଚିଲି, ସବୁ ବାଲ୍ଟିନେ ବୁତରେଇଥିଲି, ସବୁ କାଚିଲି। କାଚି ସାରିଲି, ଟିକେ ଗଲା ଭାତ ଖାଉଥିଲୁ ଆମେ, ଆଉ ଏତ୍କେ ପୁରା ବର୍ଷା ଏଡ଼େ ଜୋର ହଉଛେ। ତ କପଡ଼ା କାଣା ଶୁଖବା, ହେମିତି ତ କପଡ଼ା ନାଇଁ ଶୁଖୁତେ, ଏତ୍କି ଜୋର ବର୍ଷା ହେଲାନ।
देखो, गुरल बिस्कुट है।
ଦୁଧ ବିସ୍କୁଟ।
गुरल बिस्कुट खेलना।
ଆଉ କେନ୍ତା ବର୍ଷା ଯେ ଆପଣଙ୍କୁ ଦେଖଉଛ, ବହୁତ ଜୋର। ଆମେ ତ କବାଟ ଖାପିକି ରହିଛୁ, ବିଜଲି ମାରୁଛି ଟିକେ ଟିକେ। ଆଉ ମାକେ ମା ଏଛିନି ଫୋନ୍ କରିଥିଲେ, ତ ମା ବି କହୁଛନ୍ ଏଠାନେ ବି ବର୍ଷା ହଉଛେ ବୋଲଛନ୍। ସେନୁ ବି ବର୍ଷା ହଉଛେ, ଏନୁ ବି ହଉଛେ। ଆଜି ଆମର ସେନୁ ଏଇଟା ଶନି ପୂଜା କରୁଥିବେ, ତ ସୁମି କହୁଥିଲା ଏଇଟା ବ୍ରାହ୍ମଣ ଯେନ୍ ଆଏସନ୍ ଟିକେ ଆମର୍ ପାଖର୍ ଗାଁର ବୋଲେ ଏନ୍ତା ଅଧା ଘଣ୍ଟା ଲାଗି ଯାଏସି ଆମର୍ ଗାଁନୁ। ତ କେନ୍ତା କରି ଆଇବେ ଯେ କି ସେ ପାଏନ୍ ବର୍ଷା ହେଲେ କେନ୍ତା କର୍ମୁ ଯେ କି ଆନେ ବୋଲୁଥିଲା। ବାକି ଛାଡ଼ି ଦେବା ନ ଲେଖା ଲାଗୁଛେ, 2 ପାଖାପାଖି 2-2:30 ବାଜିଥିବା ଏଛିନି। ତ ଆଉ ଟିକେ ଗଲେ ପାନି ଛାଡ଼ିଦେବା ଲେଖା ଲାଗୁଛେ। ଆପଣମାନଙ୍କୁ ଦେଖଉଛେ ରମେ କେନ୍ତା ବର୍ଷା ହଉଛି। କବାଟ ଖପା ହେଇଛେ ଇଆଡ଼େ। କମଲାନ ଟିକେ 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 କମଲାନ, ଫିର୍ ଷ୍ଟାର୍ଟ ହେଇଗଲା। ଇଏ ଏତ୍କି ଦୂର ତକ ପାଏନ୍ ହେଇଛି।
नहीं, ऊपर है, थोड़ी ऊपर। ऊपर।
ପୁରା ବାଦଲ କରିଛି, ମେଘ।
बादल करके
ଚલો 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 ଚલો। କରା ନାଇଁ ପଡ଼ବା। ସେଠାରେ ଦେଖୁନ୍ କେତେ ପାଏନ୍ ଜଣା ପଡୁଛି। କାଁ ହେଲା? ଆମର ବି ଭଲକି ଭାତ ଖାଇଲା, ବାବୁ ଟିକେ କମ୍ ଖାଇଲା ନା। ଆଉ ମୋର ହଜବେଣ୍ଡ ଗଲେନ ଡ୍ୟୁଟି, ତାଙ୍କର ଲ୍ୟାପଟପ୍ରେ କାଁ କାଁ କାମ ଥିଲା ସେ କଲେ, ସବୁଆଡ଼େ ଚାର୍ଜର ଚୁର୍ଜର ପକେଇ ଦେଇଛନ୍, ଆଉ ଏଇଟା ଗଲେନ ସେ ଡ୍ୟୁଟି। क्या क्या?
पापा आएंगे कैसे?
आ जाएंगे क्या?
हाय हाय, यहाँ पे सीढ़ी जो है, कैसे आएंगे?
आएंगे ना, गाड़ी में गए ना। हाँ, तो अभी तो नहीं आएंगे ना, 6 बजे आएंगे, 6 बजे।
यहाँ पे आएंगे क्या गाड़ी? यहाँ पे 6 बजे, 6।
6 बजे आएंगे, 6। हो गया, अभी सोना है।
Good night.
यहाँ पे सोएंगे। गुड नाइट अभी बोलते हैं, रात को बोलते हैं गुड नाइट। क्या, कहाँ सोओगे, कहाँ सोओगे?
अभी गुड आफ्टरनून।
हाँ, तो कहाँ पे सोओगे, कहाँ पे सोओगे बोलो?
अभी ना।
नीचे।
Good afternoon night.
हाँ।
Good afternoon night. हाय, कैसे हो?
हाय, आप लोग कैसे हो? हम लोग तो ठीक है, ऐसे बोलते हैं। ତାକୁ ଟିକେ ଶୁଆମି।
आप भी थोड़ा सो जाओ।
ଆଉ ଭିଡ଼ିଓ ଏଡ଼ିଟିଂ କରବା ସେଟା କରମି। ଏଇଟା ମୋର୍ କାମ ଏ, ଦ୍ୱିପହରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରସି ଛୁଆମାନଙ୍କୁ ଶୋଇକରି। ବର୍ଷା ପାଗରେ କୋଦରା ଲାଗ୍ସି, କାଣା କାଣା କରବା ଲାଗି। ମୁଇଁ ତ ଖୁରିକିନା ଖାଇ ଖୁଆ କରି ରଖିଦେଇଛେଁ, ଏମାନଙ୍କୁ ଶୋଇଦେମି, ତାପରେ ମୋର୍ ଯେନ୍ଟା କରବା କଥା କରମି, ତାପରେ ଯାଇକରି ଖୁରିକିନା ସବୁ ମାଜିମି, ସବୁ ପଡ଼ିଛେ।
निकलेगा। जैसे किलो बिस्किटी। आप भी सो जाओ।
ତେଲ୍ କେତେ ମାଖିଛେ ବାବୁ ତାର ନା। ହେଁ? ବୁଇ ବାବୁ, ଆସ, ଏଇ, ଆସ। ଖାଇବ, ଆସ ଇନକେ। ଆସ। ଆସ, ଖାଇବ, ଆସ। ଗରମ ଅଛି, ଫୁକି ଫୁକି ଖାଇବ, ହେଲା। ତାପରେ ଏଇଟା ରାତିର ଟାଇମ୍ ଏ, ଆଉ ସକାଲେ ଯେନ୍ଟା ମୁଇଁ ରାନ୍ଧିଥିଲି ବେଲା ନିକେ ସବୁ ଅଗଲି ହେଇଥିଲା। ତାମାନେ ଆଲୁ ଝୋଲ୍ ତ କରିଥିଲି, ଆଲୁ ଝୋଲ୍ ଥିଲା ଆଉ ଭାତ ବି ଥିଲା। ତ ଆମେ ମିଲ୍ ଆନି ଯାଇଥିଲୁ ହେଦିନ, ଆଉ ଛୁଆମାନେ ମ୍ୟାଗି ଖାଇଥିଲେ ଦୁଇପହରେ, ବେଲେ ଜହ ଭାତ ନାଇଁ ଖାନ୍ ବୋଲିକରି ଭାତ ବି ଥିଲା ଆଉ ମିଲ୍ ବି ଆନି ଯାଇଥିଲୁ। ଆଉ ସବୁ ମିଶେଇ ମୁଶା କରି ଏଇଟା ଆମେ ଖାଇ ଦଉଛୁଁ ସମସ୍ତେ। ରୁଟି, ଭାତ ଆଉ କାଣା ଦେଇଥିଲା କା, ବାଇଗଣ ସନ୍ତୁଲା, ବାଇଗଣ ଆଲୁ ସନ୍ତୁଲା ଆଉ ଦାଏଲ୍ ଦେଇଥିଲା। ଆଉ ସକାଳର ଆଲୁ ଯେନ୍ ସିଝାଲାଟା ବି ଗୋଟେ ଥିଲା, ଏଇଟା ମୁଇଁ ଚିଟକିଥିଲି। ଆଉ ଏଇଟା ସବୁ କରି ମିଶେଇ ମୁଶା କରି ଖାଇଦେଲୁ। ଆଉ ଛୁଆମାନେ ତ ବିଲକୁଲ ବି ଖାଇଲେ ନାଇଁ। ତାମାନେ ବୁଇ କହେଲା କି ମୋର୍ ଦୁଇ ଆଡ଼େ ସଦଗରମ ହେଇଛେ, ତାର ଦୁଇ ମୁହେଁ ଦୁଇ ସାଇଡ଼୍ରେ ସଦଗରମ ହେଇଛେ ବୋଲେ ସେ ଖାଇ ନାଇଁ ପାରଲା ଜଲାଲାଟା ବିଲକୁଲ ବି। ଆଉ ସେ ଖାଇଲାନି, ଆଉ କମ୍ କମ୍ ଖାଇଲା, ରୁଟି ଟିକେ ଖାଇଲା, ଶୁଖା ରୁଟି ବାଗିଟା ଟିକେ ଟିକେ ଜଷ୍ଟ ତୁନ୍ ଥି ବୁଥି ବୁଥି ଦେଲି ବୋଲେ ସେ ଖାଇଲା। ଆଉ ବାବୁ ବିଲକୁଲ ବି ନାଇଁ ଖାଇଲା, ମତେ ମନେ ଲାଗ୍ବା ଏଟା ଖାଇବାର୍ କେ ବଏଲା, ସେ ନାଇଁ ଖାଇଲା। ଆଉ ଟିକେ ପରେ ଖାଇମି ବଏଲା, ପହେଲା ଆମେ ଖାଉଥିଲୁ ବେଲେ ବଏଲା କି ମୁଇଁ ତମେ ଖାଇସାର ତାପରେ ମୁଇଁ ଖାଇମି ବଏଲା। ଏନ୍ତା କହେସି ବଡ଼ବାକି, ତାର୍ ଖାଇବାର୍ ମନ୍ ନାଇଁ ଥିଲା। ଆଉ ଖାଇ ଖୁଆ ସାରିଲୁ ବେଲେ ମତେ ଏଇଟା ଖାଇବାକେ ମନ୍ ଲାଗ୍ବାନି, କେନ୍ଟା ଗୋଟେ ମିଠା ଜିନିଷ୍ କି ଯାଣା ମତେ ମୋର୍ ଲାଗି ବନେଇ ଦିଅ ବଏଲା ବେଲେ ଆଉ କାଁ କର୍ମି। ଆଜକା ସେ ସକାଲର ପିଠଉ ଥିଲା, ଭଲ୍ ହେଇଥିଲା ସେ ପିଠଉ। ତ ସେ ପିଠଉରେ ଚିନି ଟିକେ ଦେଇଦେଲି ଆଉ ଘି ଟିକେ ଦେଇକରି ଜଷ୍ଟ ଗୋଟେ ପିଠା ସବୁ ସେ ଚିନି ଟିକେ ଦେଇକରି ଗୁଲି ଦେଲି ପିଠଉଥି, ଆଉ ଘି ଟିକେ ଦେଇକରି ଏଇଟା ବନେଇ ଦେଇଥିଲି। ଦେଖୁନ୍, ଏଇଟା ଗୋଟେ ପିଠା ତାର୍ ଲାଗି ବେଲେ ସେଟା ଖାଏଲା, ବୁଇ ବି ଟିକେ ଖାଏଲା, ସେଟା ମସ୍ତ ଲାଗୁଛେ ବୋଲୁଥିଲା। ଏଇଟା ରାତି ମୁଇଁ ସବୁ କରି କୁରା ସାରିଲି ଆଉ ଏତ୍କେ ଘୁରିନା ଖୁରା ମାଜି ସାରିଥିଲି ନ। ଆଉ ତାପରେ ଏଇଟା ଖାଇମି ବଏଲା ବେଲେ ତାର୍ ଲାଗି କରିଦେଲି। ଆଉ ସିଆଡ଼େ ବୁଇ ବି ଟିକେ ଖାଏଲା, ତାପରେ ବି ଟିକେ ଖାଇଲି, ଏଇଟା ଟେଷ୍ଟ କରି ଦେଖିଲେ ଆଉ ଭଲ୍ ବି ଲାଗୁଥିଲା, ମୁଇଁ ବି ଟିକେ ଟେଷ୍ଟ କରି ଦେଖିଲି। ତ ଠିକ୍ ଅଛି ଫେରି ଭିଡ଼ିଓକେ ମୁଇଁ ଏଠାନେ ରଖୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଟିକେ କରିଦେବେ, ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛି ବେଲେ। ଠିକ୍ ଅଛି ଫେରି ଭେଟ୍ ପଡ଼ମା ଆଉ ଗୋଟେ ଭିଡ଼ିଓରେ, ହେତ୍କି ବେଲେ ତକ୍ ରହୁଛେଁ, ବାଏ ବାଏ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।